ରାହୁଲଙ୍କ ସଜା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ରାୟ ରହିଲା ସଂରକ୍ଷିତ। ଏହାପରେ ସାରା ଦେଶର କଂଗ୍ରେସ ମହଲରେ ଆନନ୍ଦ ଖେଳିଯାଇଥିଲା। ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଥିଲେ। ତେବେ ଅନେକ ନେତାକର୍ମୀ ଏତେ ଖୁସି ହୋଇଯାଇଥିଲେ ଯେ ସେମାନେ କ'ଣ କହୁଛନ୍ତି ଜାଣିପାରିନଥିଲେ, ଆଉ ଜାଣିପାରିଲେନି କିଏ ଜୀବିତ ଅଛନ୍ତି ଆଉ କିଏ ସ୍ୱର୍ଗତ। ଏପରିକି ଯାହା ପାଇଁ ଖୁସିରେ ନାଚୁଥିଲେ ତାଙ୍କୁ, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ସ୍ୱର୍ଗୀୟ ବୋଲି କହିଦେଲେ। ଆସନ୍ତୁ ଜାଣିବା ପୁରା ଘଟଣା। ଗତ 4 ତାରିଖ ଶୁକ୍ରବାର ରାହୁଲ ଗାନ୍ଧୀଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ କଂଗ୍ରେସ ଶିବିରରେ ମହୋତ୍ସବର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଅବସରରେ ଖୁସିରେ ପାଗଳ ପ୍ରାୟ ହୋଇଯାଇଥିଲେ ଝାଡ଼ଖଣ୍ଡ ଜାମତଡ଼ା ବିଧାୟକ ଇରଫାନ ଅନସାରୀ। ସେ କହୁ କହୁ ରାହୁଲ ଗାନ୍ଧୀଙ୍କୁ ସ୍ୱର୍ଗୀୟ ବୋଲି କହିଦେଲେ।
आज अगर स्वर्गीय राहुल गांधी जी नहीं होते, स्वर्गीय राहुल गांधी जी नहीं होते, स्वर्गीय राहुल गांधी जी नहीं होते, तो ये डिजिटल कैमरा नहीं होता, सबके हाथ में मोबाइल नहीं।
କଥା ହେଲା, ଝାଡ଼ଖଣ୍ଡ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ରାହୁଲଙ୍କ ସଜା ଉପରେ ରୋକ ଲାଗିବା ଖବର ଆସିଥିଲା। ବିଧାନସଭା ବାହାରେ ମିଡିଆ ସହ କଥାବାର୍ତ୍ତା କରିବା ଅବସରରେ ଅନସାରୀ ଖୁସିରେ ଗଦଗଦ ହୋଇପଡ଼ିଥିଲେ ଆଉ କରିଥିଲେ ଗାନ୍ଧୀ ପରିବାରର ଗୁଣଗାନ। ତେବେ ଭାବବିହ୍ୱଳ ହୋଇ ସେ ରାହୁଲଙ୍କୁ ସ୍ୱର୍ଗୀୟ କହିଦେଲେ। ବାସ୍, ଏହାପରେ ଇରଫାନଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଦେଖନ୍ତୁ ସେହି ଭିଡ଼ିଓ।
आज अगर स्वर्गीय राहुल गांधी जी नहीं होते, स्वर्गीय राहुल गांधी जी नहीं होते, तो ये डिजिटल कैमरा नहीं होता, सबके हाथ में मोबाइल नहीं होता। ये राजीव गांधी, स्वर्गीय राजीव गांधी की।
ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଅନସାରୀ ରାହୁଲଙ୍କୁ ସ୍ୱର୍ଗୀୟ କହିବା ମାତ୍ରେ ତାଙ୍କ ଆଖପାଖରେ ଥିବା ଲୋକେ ତାଙ୍କୁ ରୋକିଥିଲେ। ଅନସାରୀ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ଅବଦାନ ବିଷୟରେ କହିବାକୁ ଚାହୁଁଥିଲେ। ହେଲେ ଭୁଲରେ ତାଙ୍କ ପାଟିରୁ ବାହାରି ପଡ଼ିଲା, ସ୍ୱର୍ଗୀୟ ରାହୁଲ ଗାନ୍ଧୀ ଯଦି ନଥାନ୍ତେ ତେବେ ଏ ଡିଜିଟାଲ କ୍ୟାମେରା ନଥାନ୍ତା, ସମସ୍ତଙ୍କ ହାତରେ ଏ ଫୋନ୍ ନଥାନ୍ତା। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ବିଧାୟକ ଉମାଶଙ୍କର ତାଙ୍କ ଭୁଲକୁ ସୁଧାରି ଦେଇଥିଲେ। ରାହୁଲ ନୁହେଁ, ରାଜୀବ ବୋଲି କହିଥିଲେ। ପରେ ଅନସାରୀ ମଧ୍ୟ ନିଜ ଭୁଲ ସୁଧାରିଥିଲେ। ହେଲେ ସେତେବେଳକୁ ଭିଡ଼ିଓ ଭାଇରାଲ ହୋଇଯାଇଥିଲା।
आज अगर स्वर्गीय राहुल गांधी जी नहीं होते तो ये डिजिटल कैमरा नहीं।
Bureau report, mobile news 24/7।